ଦେଖନ୍ତୁ ତପନ, ସବିଶେଷ ସୂଚନା ଦେବା ଚାହେଁ ପୂର୍ବ ଆମ ସହିତ ଯୋଡ଼ି ଅଛନ୍ତି ସିଧାସଳଖ, ଆମେ ତାଙ୍କର ଆଲୋଚନା କରିବା। ରାଉରକେଲା ଯେଉଁ ରେଳ ଷ୍ଟେସନ ଷ୍ଟେସନ ମାଷ୍ଟର ଆମ ସହିତ ଯୋଡ଼ି ଅଛନ୍ତି, ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ସାର୍, କ'ଣ କହିବେ? ଦେଖନ୍ତୁ ଯେ ସିକେବି ଡିଭିଜନ ଯେଉଁ ରେଳ ଦୁର୍ଘଟଣା ଘଟିଛି, କ'ଣ ଅପଡେଟ୍ ସାର୍ ଆସି ପହଞ୍ଚୁଛି?
ଦେଖନ୍ତୁ, ବିଶେଷ କିଛି ଅପଡେଟ୍ ଆସିନି ଯେ ଖାଲି ଖବର ମିଳିଛି ଯେ ଯେଉଁ ହାୱଡ଼ାରୁ ମୁମ୍ବାଇ ଯେଉଁ ମେଲ୍ ଆସୁଥିଲା ଅଫଲାଇନରେ, ସେ ଡେରେଲମେଣ୍ଟ ହେଇଛି। ଆଉ ସେଥିପାଇଁ ଆମେ ଆମ ରାଉରକେଲା ଷ୍ଟେସନରେ କିଛି ଗାଡ଼ିକୁ ଅଟକା ହେଇଛି। ଆଉ ସେଥିରେ ତା ଭିତରୁ ଗୋଟେ ହେଲା LTT Shalimar express ଆଉ ବିଳାସପୁର ଟାଟା ଏକ୍ସପ୍ରେସ୍, ଦୁଇଟା ରାଉରକେଲାରେ ଅଟକି ରହିଛି। ଆଉ ବର୍ତ୍ତମାନ ସେ ଟ୍ରେନ୍ ଗୁଡ଼ା ଯେହେତୁ ସେପଟେ ଯାଇପାରିବନି, ସେଥିପାଇଁ ଆମେ ଡାଇଭର୍ଟେଡ୍ ରୁଟ୍ ହାଟିଆ ହେଇକି ସେଇ ଗାଡ଼ିକୁ ପଠେଇବୁ। ମାନେ LTT Shalimar ଏକ୍ସପ୍ରେସକୁ ଡାଇଭର୍ଟେଡ୍ ରୁଟ୍ରେ ପଠାହବ। ତାପରେ ଯେଉଁ ଏକ୍ସପ୍ରେସ୍ ଗୁଡ଼ା ଆସିବ, ଯେମିତି ଗୀତାଞ୍ଜଳି ଏକ୍ସପ୍ରେସ୍ ଆଉ ଅହମ୍ମଦାବାଦ ଏକ୍ସପ୍ରେସ୍, ସେଗୁଡ଼ା ବି ଡାଇଭର୍ଟେଡ୍ ରୁଟ୍ରେ ଯିବ। ଆଉ ବିଳାସପୁର ଟାଟାଟାକୁ ସର୍ଟ ଟର୍ମିନେଟ୍ ରାଉରକେଲାରେ କରାହବ।
ସାର୍, କେତେ ସମୟ ହେଲାଣି ଏ ଯୋଉ ଯାତ୍ରୀବାହୀ ଯୋଉ ଟ୍ରେନ୍ ଗୁଡ଼ିକ ଅଟକି ରହିଲାଣି ସାର୍?
ପ୍ରାୟ 2 ଘଣ୍ଟା ହେଇଗଲା ଯେଉଁ ଆସିଥିଲା ଇଏଟା ଆପଣଙ୍କର ବିଳାସପୁର ଟାଟାଟା, ଆଉ ବର୍ତ୍ତମାନ ଇଏ ଘଣ୍ଟେ ପ୍ରାୟ ରହିଲାଣି।
ସାର୍, କ'ଣ ଆସି ସୂଚନା ପହଞ୍ଚୁଛି? ରେଳ ସ୍ୱାଭାବିକ କରିବା ପାଇଁ, ଟ୍ରେନ୍ ଯାତାୟାତ ସ୍ୱାଭାବିକ କରିବା ପାଇଁ କିଛି ପଦକ୍ଷେପ ମଧ୍ୟ ଘଟଣାସ୍ଥଳ ଜାରି ରହିଛି। କେତେ ସମୟ ସୁଦ୍ଧା ସ୍ୱାଭାବିକ ହେବ, ସେ କିଛି ଆସି ପହଞ୍ଚୁଛି ସୂଚନା ସାର୍?
ଦେଖନ୍ତୁ, ଏପର୍ଯ୍ୟନ୍ତ ସେମିତି କିଛି ସୂଚନା ଆସିପାରିନି। ଆଉ କେତେ ସମୟ ଲାଗିବ ତା ବି ଏପର୍ଯ୍ୟନ୍ତ ଜଣାପଡ଼ୁନି। ଯେମିତି ମିଳିବ ଜଣାଇ ଦିଆହବ।
ସାର୍, କେତେ ମୃତାହତ ହୋଇଛନ୍ତି କି କେତେ ଆହତ ହୋଇଛନ୍ତି, ସେମିତି କିଛି ଆପଣଙ୍କ ଅଧିକାରୀକ ଯୋଉ ବରିଷ୍ଠ ଅଧିକାରୀ ଆଲୋଚନା କଲେ ଚାଲିଛି ସାର୍?
ନା, ସେ କିଛି ଖବର ଏପର୍ଯ୍ୟନ୍ତ ମିଳିନି। ଏପର୍ଯ୍ୟନ୍ତ ପୁରା ଡିଟେଲ ଖବରଟା ମିଳିନି, କେତେ ବଗି ଡିରେଲ ହେଇଛି, କ'ଣ ହେଇଛି ଆଉ କେତେ ମୃତାହତ, କିଛି ଖବର ଏପର୍ଯ୍ୟନ୍ତ ମିଳିନାହିଁ।
କେତୋଟି ସାର୍ ଟ୍ରେନ୍ ରେଳ ଷ୍ଟେସନ ରାଉରକେଲାରେ ଅଟକି ରହିଛି କେତୋଟି?
ଦୁଇଟି ଏବେ ରହିଛି, ଦୁଇଟି ଅଟକିକି ରହିଛି। ତ ଗୋଟେ ତ ଚାଲିଯିବ ଡାଇଭର୍ଟେଡ୍ ରୁଟ୍ରେ, ଆଉ ଗୋଟେ ସର୍ଟ ଟର୍ମିନେଟ୍ ହେଇଯିବ ଆଉ।
ବିଲକୁଲ ତପନ, ପ୍ରତିକ୍ରିୟା ଶୁଣିପାରୁଥିଲେ ଯେ ରାଉରକେଲା ଯେ ରେଳ ଷ୍ଟେସନର ଅଧିକାରୀ ରହିଛନ୍ତି, ଆମେ ଅଧିକ ଆଲୋଚନା କରୁଥିଲୁ। ଗୋଟେ ପ୍ରକାର ଯଦି କହିବା, ଯୋଉ ରାଜଖରସୁଆ ଏବଂ ବଗୁଆ ଭିତରେ ଷ୍ଟେସନ ମଧ୍ୟରେ ମଧ୍ୟ ଯୋଉ ଟ୍ରେନ୍ ଦୁର୍ଘଟଣା ମଧ୍ୟ ଘଟିଛି, ସେଥିପାଇଁ ଯଦି କହିବା ରାଉରକେଲା ରେଳ ଷ୍ଟେସନ ଆମେ ଦୃଶ୍ୟ ଆପଣଙ୍କୁ ଦେଖାଇବୁ। ଦେଖନ୍ତୁ, ଇଏ ହେଉଛି ଦୃଶ୍ୟ ରାଉରକେଲା ରେଳ ଷ୍ଟେସନ ତୃତୀୟ, ଯାହା ଷ୍ଟେସନ ମାଷ୍ଟରଙ୍କ ପ୍ରତିକ୍ରିୟା ନେଉଥିଲୁ। ଯଦି କହିବା ଦୁଇଟି ଯାତ୍ରୀବାହୀ ଟ୍ରେନ୍ LTD ଏବଂ ଆଉ ଗୋଟେ ଯାତ୍ରୀବାହୀ ଟ୍ରେନ୍ ମଧ୍ୟ ଅଟକି ରହିଛି। ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ହେଇଗଲାଣି। ସେମାନେ ଯାତ୍ରୀମାନେ ମଧ୍ୟ ଏଇ ରେଳ ଷ୍ଟେସନରେ ମଧ୍ୟ ଅପେକ୍ଷା କରିଛନ୍ତି ଏବଂ ଯେଉଁ ପର୍ଯ୍ୟନ୍ତ ଯାହା ଅଧିକାରୀଙ୍କ ସୂଚନା ମଧ୍ୟ ନେଉଥିଲୁ, ଯେଉଁ ପର୍ଯ୍ୟନ୍ତ ରେଳ ଚଳାଚଳ ସ୍ୱାଭାବିକ ନ ହେଇପାରିଛି ସେତେ ପର୍ଯ୍ୟନ୍ତ ଟ୍ରେନ୍ ଅଟକି ରହିବ ଏବଂ କିଭଳି ଭାବରେ ଯାତ୍ରୀମାନଙ୍କର ଅସୁବିଧା ନ ହେବ ସେଥିପାଇଁ ଅନ୍ୟ ଯେଉଁ ଟ୍ରେନ୍ ଏଇ ରୁଟ୍ରେ ଯେଉଁ ଯାଉଛି ସେଠି ଡାଇଭର୍ଟ ମଧ୍ୟ କରାଯାଉଛି। ଏବଂ କିଛି ଦେଖିବ ଯେ ଯାତ୍ରୀମାନେ ଯେଉଁ ଆସୁଛନ୍ତି, ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା, ଅପେକ୍ଷା ଯେଉଁମାନେ କରୁଛନ୍ତି। कहाँ जाएंगे, कहाँ जाएंगे आप, कहाँ से आए थे?
गढ़वा जिला।
अभी जो सीकेबी डिवीजन में ट्रेन एक्सीडेंट हो गया, पता है आपको?
पता है।
इसके वजह से थोड़ा दिक्कत हो रहा होगा।
हाँ, हो रहा है।
कब से बैठे? कब से बैठे?
7, 6 बजे से।
6 बजे से। कहाँ जाने वाले थे आप?
बिलासपुर।
अभी क्या करेंगे अभी?
वेट करेंगे।
ट्रेन का इंतजार कर रहे हैं?
हाँ।
कौन सा ट्रेन में जाने वाले थे?
आजाद हिंद।
ବିଲକୁଲ ତପନ, ଯାତ୍ରୀମାନଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଥିଲୁ। ଗୋଟେ ପ୍ରକାର ଯଦି କହିବା, ଯେଉଁମାନେ ଯାତ୍ରୀମାନେ ଯାତ୍ରା କରୁଥିଲେ ଟ୍ରେନରେ, ସେମାନେ ମଧ୍ୟ ରେଳ ଷ୍ଟେସନରେ ଅପେକ୍ଷା କରିଛନ୍ତି। ଏବଂ ଗୋଟେ ପ୍ରକାର ଯଦି କହିବା, ଦେଖନ୍ତୁ, ପାଖାପାଖି 2ରୁ ଅଧିକ ଘଣ୍ଟାରେ ହେଇଗଲାଣି, ଏବେ ପର୍ଯ୍ୟନ୍ତ ମଧ୍ୟ ରାଉରକେଲା ରେଳ ଷ୍ଟେସନରେ ଯାତ୍ରୀବାହୀ ଯେଉଁ ଟ୍ରେନ୍ ଗୋଟେ ହାୱଡ଼ା ମୁମ୍ବାଇ ଯେଉଁ ରୁଟ୍ ଦେଇକି ଯେଉଁ ଯାଉଥିଲା, ସେ ମଧ୍ୟ ଗୋଟେ ପ୍ରକାର ଲୋକମାନେ ଟିକେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଅନେକ ଯାତ୍ରୀମାନେ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ଟିକେ ନେବା ପାଇଁ ଚାହିଁବା। आप कहाँ जाने वाले थे? आप कहाँ जाने वाले थे?
हम यही है, राउरकेला ही।
ନିଶ୍ଚିତ ଭାବରେ ଦେଖିପାରୁଥିଲେ ଯେଉଁ ଯାତ୍ରୀମାନେ ଅଛନ୍ତି, ସେମାନେ ଅପେକ୍ଷା କରିଛନ୍ତି କିଭଳି ଭାବେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ। ସେଥିପାଇଁ ମଧ୍ୟ ରେଳ ଅଧିକାରୀ କଥା କୁହନ୍ତୁ ଏବଂ ଘଟଣାସ୍ଥଳରେ ଟିମ୍ ମଧ୍ୟ RPF ଯବାନ ଏବଂ ଯାନ୍ତ୍ରିକ ଟିମ୍ ମଧ୍ୟ ଯାଇ ଏବଂ ଉଦ୍ଧାର କାର୍ଯ୍ୟ ଟିମ୍ ଏ ମଧ୍ୟ ନିୟୋଜିତ ହୋଇଛନ୍ତି।
ଶୁଭମ, କିଛି ଅପଡେଟ୍ ଆସୁଛି ଯେ କେତେ ଓଡ଼ିଆ ଯାତ୍ରୀ ରହିଥିଲେ ହାୱଡ଼ା ମୁମ୍ବାଇ ମେଲ୍, ସେ ସମ୍ପର୍କରେ କିଛି ଅପଡେଟ୍ ଆସୁଛି ଆପଣଙ୍କ ପାଖକୁ?
ଦେଖନ୍ତୁ ତପନ, ଯଦି କହିବା, ଯାହା ରେଳବାଇଙ୍କ ବରିଷ୍ଠ ଅଧିକାରୀ ଆମେ ଆଲୋଚନା ମଧ୍ୟ କରୁଥିଲୁ, ତାଙ୍କ କହିବା ମୁତାବିକ ଭୋର 3ଟା ରାତିରୁ ଏଭଳି ଘଟଣା ଘଟିଛି ଏବଂ କେତେ ମୃତାହତ ହୋଇଛନ୍ତି ଏବଂ କେତେ ଆହତ ହୋଇଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଟିମ୍ ନିୟୋଜିତ ହୋଇଛନ୍ତି ଏବଂ ଯେଉଁ ବଗି ଗୁଡ଼ିକ ଯାତ୍ରୀମାନେ ଯେଉଁ ଯାତ୍ରା କରୁଥିଲେ, ହାୱଡ଼ା ମେଲରେ ଯେଉଁ ଯାତ୍ରୀମାନେ ଯାତ୍ରା କରୁଥିଲେ, ସେ ବଗି ଗୁଡ଼ିକର ଯେଉଁ ଫସି ରହିଛନ୍ତି ଯେଉଁ ଯାତ୍ରୀମାନେ, ତାଙ୍କୁ ସ୍ୱାଭାବିକ ଭାବରେ ବଗିରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ହଁ ଶୁଭମ, ବର୍ତ୍ତମାନ ସୁଦ୍ଧା ଯେହେତୁ ଏଇ ହାୱଡ଼ା ଏବଂ ମୁମ୍ବାଇ ମଧ୍ୟରେ ଯାତାୟାତ କରୁଥିବା ମେଲ୍ ବର୍ତ୍ତମାନ ଦୁର୍ଘଟଣାଗ୍ରସ୍ତ ଯେହେତୁ ହୋଇଛି, କେତୋଟି ବଗିର ବା କେତୋଟି ଟ୍ରେନ୍ ବର୍ତ୍ତମାନ ଲାଇନ୍, କେତୋଟି ବଗି ଡାଇଭର୍ଟ, କେତୋଟି ଟ୍ରେନ୍ ଡାଇଭର୍ଟ କରାଯାଉଛି, ଅନ୍ୟ ରୁଟ୍କୁ ଦେଇ କେତୋଟି ଟ୍ରେନ୍ ଚଳାଚଳ କରୁଥିଲା, ଏଇ ରୁଟ୍ରେ ଆଗକୁ ଆଉ କେତୋଟି ଟ୍ରେନ୍ ଚଳାଚଳ କରିବା ପାଇଁ ବାଧାପ୍ରାପ୍ତ ହେଲା, ସେ ସମ୍ପର୍କରେ କ'ଣ କୁହାଯାଉଛି ରେଳବାଇ ବିଭାଗ ପକ୍ଷରୁ?
ଏବଂ ରେଳ ଯେଉଁ
କେତୋଟି ଟ୍ରେନ୍ ସମୁଦାୟ ଯାତାୟାତ ବାଧାପ୍ରାପ୍ତ ହୋଇଛି ଏହି ଦୁର୍ଘଟଣା ଫଳରେ?
ଦେଖନ୍ତୁ, ଯଦି କହିବା ରାଉରକେଲା ରେଳ ଷ୍ଟେସନର ଯଦି କହିବା ଷ୍ଟେସନ ମାଷ୍ଟରଙ୍କୁ ଆମେ ପ୍ରତିକ୍ରିୟା ନେଉଥିଲୁ, ତାଙ୍କ କହିବା ମୁତାବକ ବର୍ତ୍ତମାନ ସୁଦ୍ଧା ଯଦି କହିବା ଦୁଇଟି ଟ୍ରେନ୍ ଅଟକି ରହିଛି ଏବଂ ଅନ୍ୟ ଯେଉଁ ଟ୍ରେନ୍ ଗୁଡ଼ିକୁ ତାଙ୍କୁ ଅନ୍ୟ ରୁଟ୍କୁ ଡାଇଭର୍ଟ କରାଯାଉଛି ଏବଂ ଯେଉଁ ରୁଟ୍ରେ ହାୱଡ଼ା ମୁମ୍ବାଇ ଯିବା କଥା ସେଇ ରୁଟ୍ର ଟ୍ରେନ୍ ଗୁଡ଼ିକୁ ବିଭିନ୍ନ ଷ୍ଟେସନ ଯେମିତି ଆପଣ ଝାରସୁଗୁଡ଼ା ହେଲା, ରାଜଗାଙ୍ଗପୁର ହେଲା ଏବଂ ପାନପୋଷ ହେଲା, ଏଇସବୁ ବିଭିନ୍ନ ଷ୍ଟେସନରେ ଅଟକା ମଧ୍ୟ ଅଟକା ଯାଇଛି। ଯେଉଁ ପର୍ଯ୍ୟନ୍ତ ଘଟଣାସ୍ଥଳ ଯଦି କହିବା ଯେଉଁ ରାଜଖରସୁଆଁ ଘଟଣାସ୍ଥଳ ଯେଉଁ ଷ୍ଟେସନ, ସେଠାରେ ଯେଉଁ ରେଳ ସ୍ୱାଭାବିକ ନ ହେଇଛି ସେଇ ପର୍ଯ୍ୟନ୍ତ ଟିକେ ଯାତ୍ରୀ ଗୁଡ଼ିକୁ, ବିଶେଷ କରି ଯେଉଁ ଯାତ୍ରୀବାହୀ ଯେଉଁ ଟ୍ରେନ୍ ଅଛି ତାକୁ ମଧ୍ୟ ବିଳମ୍ବରେ ମଧ୍ୟ ଛଡ଼ାଯାଉଛି ଏବଂ ଯେଉଁ ସୁପରଫାଷ୍ଟ ଏକ୍ସପ୍ରେସ୍ ରହିଛି ସେମାନଙ୍କୁ ମଧ୍ୟ ପୂର୍ବରୁ ମଧ୍ୟ ଅଲଗା ରୁଟ୍ରୁ ଡାଇଭର୍ଟ ମଧ୍ୟ କରାଯାଉଛି ବୋଲି ରେଳବାଇ ଅଧିପକ୍ଷ ସୂଚନା ମଧ୍ୟ ଦେଇଛନ୍ତି। ତପନ।
ନିଶ୍ଚିତ ଭାବରେ ଶୁଭମ, ଆପଣ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ଆମ ପ୍ରତିନିଧି ରହିଥିଲେ ଶୁଭମ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଯାହା ଅପଡେଟ୍ ଦେଉଥିଲେ ଯେ ବର୍ତ୍ତମାନ ଦୁଇଟି ଟ୍ରେନ୍ ଚଳାଚଳ ବିଳମ୍ବ ହୋଇଛି ଏବଂ କିଛି ଟ୍ରେନ୍ର ଯାତାୟାତର ମଧ୍ୟ ଦିଗ ପରିବର୍ତ୍ତନ କରାଯାଉଛି ବା ଡାଇଭର୍ଟ କରାଯାଇଛି ଏବଂ ଆଉ କିଛି ଟ୍ରେନ୍କୁ ମଧ୍ୟ ଯଦି ଦେଖିବା ବିଳମ୍ବରେ ଚାଲୁଥିବା ସୂଚନା ରହୁଛି। ଯାହା ଆମ ପ୍ରତିନିଧି ରେଳବାଇ ବିଭାଗର ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ, ସେ ଯାହା କହୁଥିଲେ ଯେ ବର୍ତ୍ତମାନ ସୁଦ୍ଧା ଦୁଇଟି ଟ୍ରେନ୍ ଯାତାୟାତ ବିଳମ୍ବ ହୋଇଛି ଏବଂ ତାକୁ ଡାଇଭର୍ଟ କରାଯାଇଛି ଯାତାୟାତ।